ନବୀନଙ୍କ କଥାରେ ବିଜେଡ଼ି କଲା ପାଣ୍ଡିଆନଙ୍କୁ ଛି। ବିଜେଡିରେ ଆଉ ଖୋଜା ପଡୁନାହାନ୍ତି ପାଣ୍ଡିଆନ। ଦଳରୁ ବିଦା ହେବେ ପାଣ୍ଡିଆନ। ବିଜେଡି ପାଇଁ କେଉଁ କାମକୁ ନୁହଁ ସନ୍ନ୍ୟାସୀ। ଅପରାଜିତାଙ୍କୁ ମିଳିଲା ଦଳର ଦାୟିତ୍ୱ, ସମସ୍ତେ କାବା। ହଁ ଦର୍ଶକ ବନ୍ଧୁ, ରାତିରେ ଶୋଉନାହାନ୍ତି ନବୀନ, ବାହୁନି ବାହୁନି କାନ୍ଦୁଛନ୍ତି ଭିକେ ପାଣ୍ଡିଆନ। ଏମିତି କିଛି ଚମକାଇଲା ଭଳି ନବୀନ ନିବାସରୁ ଆସୁଛି। କାହିଁକି ନବୀନ ପଟ୍ଟନାୟକ ଏତେ ବିଚଳିତ? କ'ଣ ହୋଇପାରେ କାରଣ? ଅଧା ରାତିରେ ଶୋଇପାରୁନାହାନ୍ତି ନବୀନ। ରାତିରେ ଅନିଦ୍ରା ରହି କେଉଁ ଚିନ୍ତା କରୁଛନ୍ତି ନବୀନ? ହେଲେ ପାଣ୍ଡିଆନଙ୍କ ଆଖିରେ ଲୁହ କାହିଁକି? କ'ଣ ହୋଇପାରେ ସମସ୍ୟା? ଯେଉଁ ନବୀନଙ୍କର ଗୋଟିଏ ଇସାରାରେ କୋଟି କୋଟି ଲୋକଙ୍କ ଭାଗ୍ୟ ବଦଳି ଯାଉଥିଲା, ଆଜି ବିଚଳିତ ନିଜେ ନବୀନ ବାବୁ। ନବୀନଙ୍କୁ ଝୁରି ହେଉଛନ୍ତି ଭିକେ ପାଣ୍ଡିଆନ। ନବୀନଙ୍କ ଛାଇ ବିନା ରହିପାରୁନାହାନ୍ତି ନବୀନଙ୍କ ଜ୍ୱାଇଁ ପୁଅ। ଯେଉଁ ପାଣ୍ଡିଆନ ନିଜକୁ 5ଟି ସଚିବ କହିଥିଲେ, ଏବେ କୁଆଡ଼େ ଗଲା କ୍ଷମତା? ନବୀନଙ୍କ ବିନା ରହିପାରୁନାହାନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନ ଜାଣିସାରିଲେଣି ନବୀନଙ୍କ ବିନା ପାଦେ ପାଦେ ରହିଛି ବିପଦ। ତେଣୁ ନବୀନଙ୍କ କଥାକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ନବୀନ ବାବୁଙ୍କ ଜ୍ୱାଇଁ ପୁଅ। ଆଜି ପାଣ୍ଡିଆନ ନିଜକୁ ଅନୁଭବ କରୁଛନ୍ତି, ଅନ୍ୟକୁ ଦେଇଥିବା କଷ୍ଟ ନିଜେ ଭୋଗୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କୁଆଡ଼େ କୁହାଯାଉଛି, ପାଣ୍ଡିଆନଙ୍କ ଆଖିରେ ଲୁହ ଭରି ରହିଛି। ପାଣ୍ଡିଆନ ବୁଝିସାରିଲେଣି ତାଙ୍କ ଦାୟିତ୍ୱ ବିପଦରେ ରହିଛି। ତେଣୁ ନବୀନଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି ପାଣ୍ଡିଆନ। ନବୀନଙ୍କୁ ନିଦ ଆସିଲେ ଆଖିରେ ନାଚି ଉଠୁଛି ସେହି ପୁରୁଣା ଦୃଶ୍ୟ। ପାଣ୍ଡିଆନ ଏବେ କାନ୍ଦିବା ସ୍ୱର କମ୍ପି ଉଠୁଛି ଶଙ୍ଖ ଭବନ। କୁଆଡ଼େ ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କୁ ନେଇ କେଉଁ ଗୁପ୍ତ କଥା ଲୁଚି ରହିଛି। ଚିନ୍ତାରେ କାହିଁକି ନବୀନ? ନବୀନଙ୍କୁ ଆଗରେ ରଖି ନିଜର ପତିଆରା ବଢ଼ାଉଥିଲେ ସତ, କିନ୍ତୁ ଆଜି ସେହି ଶକ୍ତି ଥରିବାକୁ ଦେଖିଲାଣି। ପାଣ୍ଡିଆନଙ୍କ କାନ୍ଦ ଓ ନବୀନଙ୍କ ନିଦ୍ରାହୀନତା, ଏ ଦୁହିଁଙ୍କ ଶ୍ରୋତାରେ କେଉଁ ସଂକେତ ରହିଛି? ନବୀନ ପାଣ୍ଡିଆନଙ୍କୁ ଝୁରୁଛନ୍ତି ନା ପାଣ୍ଡିଆନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି? ହେଲେ ନବୀନଙ୍କ ନୀରବତା ପଛରେ କେଉଁ ରହସ୍ୟ ଲୁଚି ରହିଛି? ନବୀନ ନିବାସରେ ପାଣ୍ଡିଆନ କେଉଁ କାଣ୍ଡ କରିଛନ୍ତି? କାହିଁକି ନବୀନ ମଦ ପିଇ ନୀରବ ରହିଛନ୍ତି? ତେବେ ସମୟ ଆସିଛି, ପାଣ୍ଡିଆନଙ୍କ ହାତ ଛାଡ଼ିଦେବେ ନବୀନ ପଟ୍ଟନାୟକ। ନବୀନ ଓ ପାଣ୍ଡିଆନଙ୍କ ଉପରୁ କେବେ ପରଦା ହଟିବ, ତାହାକୁ ନେଇ ଲୋକଙ୍କର ନଜର ରହିଛି। ତେବେ ରାଜ୍ୟସଭା ନିର୍ବାଚନ ପରାଜୟ ହେଲାଠାରୁ ବିଚଳିତ ହୋଇଯାଉଛନ୍ତି ନବୀନ ପଟ୍ଟନାୟକ। Bureau report, Odisha news 5।